ହ୍ୟାଲୋ ଫ୍ରେଣ୍ଡସ୍, କଂଗ୍ରାଚୁଲେସନ୍। ଆଜି ଆମେ ଚର୍ଚ୍ଚା କରିବା ରିଭୋଲ୍ଟ ମୋଟର୍ସ ବିଷୟରେ, ଯାହାକି ଏକ ନୂଆ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିଛି। ଏହାର ନାମ ହେଉଛି ରିଭୋଲ୍ଟ କେଭ୍ ରେଜର। RB 400 ପରେ କେଭ୍ ରେଜରକୁ 2022ରେ ଲଞ୍ଚ କରିବାର ନିଷ୍ପତ୍ତି ନେଇଛି ରିଭୋଲ୍ଟ ମୋଟର୍ସ। ଏହି ସୂଚନାଟି କେଭ୍ ରେଜରର ଅନେକ ଡିଲରଙ୍କ ଠାରୁ ଆମେ କ୍ରସ୍ ଚେକ୍ କରିଛୁ। ଆଗାମୀ ବର୍ଷରେ ଏହାର ଲଞ୍ଚିଂ ଏକଦମ ପକ୍କା। ଏବେ ଆମେ ଆଲୋଚନା କରିବା ରିଭୋଲ୍ଟ କେଭ୍ ରେଜରର ପ୍ରଦର୍ଶନ ବିଷୟରେ। ଏହା RB 400 ଠାରୁ ଟିକିଏ ଅଧିକ ପାୱାରଫୁଲ୍ ଅଟେ, କାରଣ ରିଭୋଲ୍ଟ କେଭ୍ ରେଜରର କାପାସିଟି 3.9 କିଲୋ ୱାଟ୍, କିନ୍ତୁ RB 400ର କାପାସିଟି 3 କିଲୋ ୱାଟ୍। RB 400ର pick power 5 kilo watt, ସେଠି ରିଭୋଲ୍ଟ କେଭ୍ ରେଜରର ପିକ୍ ପାୱାର 5.1 କିଲୋ ୱାଟ୍। ଏହି ଦୁଇଟି ବାଇକ୍ର ରେଞ୍ଜରେ ମଧ୍ୟ ବିଶେଷ ପାର୍ଥକ୍ୟ ନାହିଁ। RB 400 range 140 kilometre ଏବଂ ରିଭୋଲ୍ଟ କେଭ୍ ରେଜରର ରେଞ୍ଜ 140ରୁ 150 କିଲୋମିଟର। RB 400ରେ ଆମକୁ ଡିଜିଟାଲ ମିଟର ମିଳିଥାଏ, ମାତ୍ର ରିଭୋଲ୍ଟ କେଭ୍ ରେଜର ଡିଜିଟାଲ ଏବଂ ଆନାଲଗର କମ୍ବିନେସନରେ ଅଟେ ଓ ଏହାର ମିଟର ଗୋଲାକାର ଆକୃତିର ହୋଇଥାଏ। ଆସନ୍ତୁ ଜାଣିବା ରିଭୋଲ୍ଟ କେଭ୍ ରେସରର ସ୍ପେସିଫିକେସନ୍ ବିଷୟରେ, ଯେଉଁଥିରେ ଜାଣିବା ଏହାର ବ୍ୟାଟେରୀ କାପାସିଟି। ଦେଖନ୍ତୁ, ବ୍ୟାଟେରୀ କାପାସିଟି ମଧ୍ୟ ଉଭୟ ବାଇକ୍ରେ ପାଖାପାଖି ସମାନ ହିଁ ଅଟେ, ଯେମିତିକି 3.2 କିଲୋ ୱାଟ୍ର ଲିଥିୟମ୍ ଆୟନ୍ ଡିଟାଚେବଲ୍ ବ୍ୟାଟେରୀ। ଉଭୟ ବାଇକ୍ରେ ବ୍ରେକିଂ ସିଷ୍ଟମ୍ ମଧ୍ୟ CBS ଅଟେ। ହାଇଡ୍ରୋଲିକ୍ ସସ୍ପେନ୍ସନ୍ ସାମ୍ନା ପଟକୁ ଥିବାବେଳେ ମୋନୋସକ୍ ଏବଜର୍ବର ପଛପଟକୁ ଅଛି। ଯେଉଁଠି RB 400 top speed claim କରାହୋଇଛି 80ରୁ 82 କିଲୋମିଟର ପ୍ରତି ଘଣ୍ଟା, ସେଇଠି ରିଭୋଲ୍ଟ କେଭ୍ ରେସରର 90ରୁ 92 କିଲୋମିଟର ପ୍ରତି ଘଣ୍ଟା ଅଟେ। RB 400 ସିଟ୍କୁ ନେଇ ବହୁତ ପ୍ରଶ୍ନ ଉଠିଥିଲା, ବହୁତ ଭ୍ୟୁଜ୍ ମଧ୍ୟ ଭଲ ଆସିନଥିଲା। ମାତ୍ର ରିଭୋଲ୍ଟ କେଭ୍ ରେଜରର ଖୁବ୍ ବଢ଼ିଆ ସିଟ୍ ସହ ଇଲେକ୍ଟ୍ରିକ୍ ବାଇକ୍ ମିଳୁଛି। ଏବେ ଜାଣିବା ଏହାର ମୂଲ୍ୟ ବିଷୟରେ। RB 400 1,25,000 ମୂଲ୍ୟରେ ଆସେ। ରିଭୋଲ୍ଟ କେଭ୍ ରେଜର 1,40,000ରୁ 1,50,000 ମଧ୍ୟରେ ଆସିପାରେ। ଏହିସବୁ ସୂଚନା ଆମେ ସଂଗ୍ରହ କରିଛୁ ସୁପର ସୋକୋ TC ମ୍ୟାକ୍ସରୁ, କାରଣ ରିଭୋଲ୍ଟ କେଭ୍ ରେଜର ସୁପର ସୋକୋ TC ମ୍ୟାକ୍ସର ରିବ୍ରାଣ୍ଡ ଅଟେ। ଏହିସବୁ ସ୍ପେସିଫିକେସନକୁ କମ୍ପାନୀ ଲଞ୍ଚ ପୂର୍ବରୁ ବଦଳାଇ ମଧ୍ୟ ପାରେ। ଏହିସବୁ ସ୍ପେସିଫିକେସନ ନିର୍ଭର କରେ ଯେବେ କମ୍ପାନୀ ଇଲେକ୍ଟ୍ରିକ୍ ବାଇକ୍କୁ ଲଞ୍ଚ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Go green, go electric.